ଇଏ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଏଠି ରିଷ୍ଟୋରିସନ କାର୍ଯ୍ୟ ଆରମ୍ଭ ହୋଇଛି। ହୁଏତ ବଡ଼ ଗଛଟି ଉପୁଡ଼ି ପଡ଼ିଛି, ଆପଣ ଦେଖିପାରୁଥିବେ। ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଏ ଗଛକୁ କଟାଯାଇଛି, ପୁଣି ଉଠାଯାଉଛି। ତାର ପୁରା ଆପଣ ଦେଖୁଛନ୍ତି, ଗଛଟି ପୁରା ମୂଳରୁ ହିଁ ଭାଙ୍ଗି ପଡ଼ିଛି ଏବଂ ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତେ ଏଠି ଲାଗି ପଡ଼ିଛନ୍ତି। ଏ ଗଛ ଗୁଡ଼ିକୁ କାଟି ସଫା କିଭଳି ଭାବେ କରିବେ। ହୁଏତ ଏଇ ରୋଡ ଉପରେ ମଧ୍ୟ ପଡ଼ିଛି ଏ ଗଛଟି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, କିଭଳି ଭାବେ ଗଛକୁ ବାହାର କରାଯିବ ବା ରାସ୍ତା ଉପରୁ ହଟାଯିବ, ସେ ପ୍ରୟାସ ବର୍ତ୍ତମାନ ଜାରି ରହିଛି, କାର୍ଯ୍ୟ କରାଯାଉଛି। ଏସବୁ କାର୍ଯ୍ୟ ସକାଳୁ ହିଁ ଆରମ୍ଭ ହେଉଛି, ବିଭିନ୍ନ ସ୍ଥାନରୁ ଆସୁଛି। ଭଦ୍ରକରୁ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ରିଷ୍ଟୋରିସନ କାର୍ଯ୍ୟ ବହୁତ ଶୀଘ୍ର କରାଯାଉଛି, କାରଣ ଲୋକଙ୍କୁ କୌଣସି ସମସ୍ୟା ହେବ ନାହିଁ। ପୁରା ଟିମ୍ ପ୍ରସ୍ତୁତ ହୋଇ ରହିଥିଲେ ଆଗରୁ, ପୂର୍ବ ପ୍ରସ୍ତୁତି ସେଥିପାଇଁ କରାଯାଇଥିଲା, କାରଣ ବାତ୍ୟା ଯେତେବେଳେ ହେବ ତାପରେ ଏଭଳି ହିଁ ଚିତ୍ର ସାମ୍ନାକୁ ଆସିବ। ଗଛ ଉପୁଡ଼ି ପଡ଼େ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼େ ଏବଂ ତାର ମଧ୍ୟ ଛିଣ୍ଡି ଯାଇଥାଏ। ତେଣୁ ସେଇଥିପାଇଁ ଏସବୁ କିଭଳି ଭାବେ ଜଲ୍ଦି ଜଲ୍ଦି କରାଯିବ, କାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏଠି ମଧ୍ୟ ଆପଣ ଦେଖୁଛନ୍ତି, ଏଠି ମଧ୍ୟ କିଭଳି ଭାବେ ବାତ୍ୟା ଦାନା କ୍ଷୟକ୍ଷତି ଘଟାଇଛି। ବାଉଁଶ ଯାହା ଆପଣ ଦେଖୁଛନ୍ତି କିଛି ରହିଛି, ଏହାକୁ ମଧ୍ୟ ଭାଙ୍ଗି ଦେଇଛି ପୁରା ଏବଂ ଲୋକମାନେ ଏହାକୁ ମଧ୍ୟ ହଟାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ବାତ୍ୟା ପରର ଇଏ ଚିତ୍ର। ସବୁଠାରୁ ବଡ଼ କଥା ହେଉଛି, ପ୍ରାଥମିକତା ଦିଆଯାଇଛି ରାସ୍ତା ଗୁଡ଼ିକରେ ଯେଉଁ ଗଛ ପଡ଼ିଛି, କେଉଁଠି ଗାଡ଼ି ଉପରେ ଗଛ ପଡ଼ିଥିବାର ଦୃଶ୍ୟ ଦେଖୁଛନ୍ତି, କାହାର କଚ୍ଚା ଘର ରହୁଛି ତା ଉପରେ ମଧ୍ୟ ଗଛ ପଡ଼ିଯାଇଛି, ସେ ସବୁ ହଟାଇବା ପାଇଁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି। ନିଜ ନିଜର ସରଞ୍ଜାମ ସହିତ ସେମାନେ ଲାଗି ପଡ଼ିଛନ୍ତି, କାର୍ଯ୍ୟ କରୁଛନ୍ତି। ଯେତେ ବଡ଼ ଚ୍ୟାଲେଞ୍ଜ ହେଉନା କାହିଁକି ସେମାନେ କରିବା ପାଇଁ ରହିଛନ୍ତି ପୁରା ପ୍ରସ୍ତୁତ ହୋଇ ନିଜ ଟିମ୍ ସହିତ। ତେଣୁ ଏହାକୁ ହିଁ ସବୁ ଜାଗାରେ ପ୍ରାଥମିକତା ଅଧିକ ଦିଆଯାଉଛି। ପୁରା ସ୍ଥିତି ସ୍ୱାଭାବିକ କିଭଳି କରାଯିବ ସେ ନେଇ ପୁରା ଟିମ୍ ଲାଗିଛନ୍ତି। ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସମସ୍ତେ ଏ ନେଇ ସଜାଗ ରହିଥିଲେ ପୂର୍ବରୁ। ତତ୍କ୍ଷଣାତ୍ ଯେତେବେଳେ କି ସୂଚନା ଆସିବ କେଉଁଠି ଗଛ ପଡ଼ିଛି, ସେଠି ପହଞ୍ଚି ଯାଉଛନ୍ତି ଟିମ୍ ଏବଂ ଏ କାର୍ଯ୍ୟ କରୁଛନ୍ତି। ତେଣୁ ନିହାତି ଭାବେ ବାତ୍ୟା ଦାନା ଏସବୁ କ୍ଷୟକ୍ଷତି ଘଟାଇଛି, କିନ୍ତୁ ସେଭଳି ଆଶଙ୍କା ଯାହା ରହୁଥିଲା କ୍ଷତି ହୋଇନାହିଁ। ଧୀରେ ଧୀରେ ଚିତ୍ର ଆସିବ ସାମ୍ନାକୁ। ଅନ୍ୟପଟେ ପାଗ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ ଇଏ ପ୍ରଭାବ ପକାଇଛି ବାତ୍ୟା ଦାନା ସେଠି ଏବେ ବି ପାଗ ମଧ୍ୟ ମେଘୁଆ ରହିଛି ଏବଂ ମେଘାଚ୍ଛନ୍ନ ରହିଛି, ଆକାଶ ବାଦଲ ରହିଛି। ଆହୁରି ବର୍ଷା ହେବାର ଏଠି ସମ୍ଭାବନା ମଧ୍ୟ ରହୁଛି। ଏରେ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜୋନ୍ରେ ସବୁ ଜିଲ୍ଲାଗୁଡ଼ିକୁ ରଖିଛି ଯେ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଆଗକୁ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟେ ଘର କିଭଳି ଭାବେ ତାର ଛପର ଉଡ଼ି ଯାଇଛି। ଯେଣୁ ଚାଳ ଘର ଯେଉଁମାନଙ୍କର ମୁଖ୍ୟତଃ ରହିଥାଏ ସେମାନଙ୍କୁ ଆଗକୁ କୁହାଯାଇଥାଏ ଯେ ଆଶ୍ରୟସ୍ଥଳୀକୁ ଆପଣ ଚାଲି ଯାଆନ୍ତୁ। ଚାନ୍ଦବାଲିର ଚିତ୍ର ଆପଣ ଦେଖୁଛନ୍ତି, ଏଠି ପାଣି ମଧ୍ୟ ଜମି ରହିଛି। ସେଇ ଚାଳ ଘର ରହିଛି ଏବଂ ମାଟି ଝୁପୁଡ଼ି ଘର ଏବଂ ଚାରିଆଡ଼େ ଆପଣ ଦେଖୁଛନ୍ତି ଏଠି ପାଣି ମଧ୍ୟ ଜମି ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟେ ପରେ ଗୋଟିଏ ଆପଣଙ୍କୁ ଯାହା ଆମେ ଦେଖାଇ ଆସୁଛୁ, ବାତ୍ୟା ପରର ଇଏ ସ୍ଥିତି ଚାନ୍ଦବାଲିର ଆପଣ ଦେଖୁଛନ୍ତି। ଏଠି ମଧ୍ୟ ହୁଏତ ଏଠି ଯେଉଁମାନେ ରହୁଥିବେ ସେମାନଙ୍କୁ ଆଶ୍ରୟସ୍ଥଳୀ ରଖାଯାଇଥିବ, କିନ୍ତୁ ଯେଉଁମାନେ ବ୍ୟସ୍ତ ବିବ୍ରତ ହୋଇ ଆସୁଛନ୍ତି, ଏଠି ଆପଣ ଦେଖୁଥିବେ ନିଜ ଘରର ସ୍ଥିତି ବର୍ତ୍ତମାନ ଅବସ୍ଥା କ'ଣ ରହିଛି ଦେଖିବା ପାଇଁ ସେମାନେ ଆସିଯାଉଛନ୍ତି, କିନ୍ତୁ ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଗୋଟେ ଦୁଇ ଦିନ ପାଇଁ। ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। କଚ୍ଚା ଘର ମଧ୍ୟ ଭାଙ୍ଗି ପଡ଼ିଛି ବାତ୍ୟା ଦାନା ଯୋଗୁଁ। ସୋରରୁ ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏଠି ମଧ୍ୟ ଗଛ ପୁରା ଭାଙ୍ଗି ପଡ଼ିଛି, ପୁରା ନୁଇଁ ପଡ଼ିଛି। ଆପଣ ଦେଖୁଛନ୍ତି ଇଏ ରାସ୍ତା ଉପରେ ବି ଇଏ ଗଛ ନୁଇଛି ଏବଂ ଘର ଉପରେ, ଯାହା ମୁଁ ପୂର୍ବରୁ କହୁଥିଲି, ଆପଣ ଦେଖୁଛନ୍ତି ଗୋଟେ ଘର ଉପରେ କିଭଳି ଭାବେ ଶୋଇ ରହିଛି ଏ ଗଛଟି ଏବଂ ଏହାକୁ ମଧ୍ୟ ହଟାଯିବ ନିହାତି ଭାବେ। ଇଏ ପ୍ରକ୍ରିୟା ମଧ୍ୟ ଏଠି ଆରମ୍ଭ ହେବ, ରିଷ୍ଟୋରିସନ କାର୍ଯ୍ୟ ଆରମ୍ଭ ହେବ। ସୋରରୁ ମଧ୍ୟ ଏଇ ଚିତ୍ର ଆସୁଛି, ଆପଣ ଦେଖୁଛନ୍ତି ଏଠି ମଧ୍ୟ ବାତ୍ୟା ଦାନାର ପ୍ରଭାବ ପଡ଼ିଛି, ଗଛ ପୁରା ଭାଙ୍ଗି ଯାଇଛି। ଆଉ ଏକ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ରୋଡ ଉପରେ କିଭଳି ଭାବେ ଇଲେକ୍ଟ୍ରିକ ଖୁଣ୍ଟି ମଧ୍ୟ ଉପୁଡ଼ି ପଡୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଦେଖନ୍ତୁ ଏଠି। ତେଣୁ ଏସବୁ କାର୍ଯ୍ୟ କରିବା ପାଇଁ ଟିମ୍ ମଧ୍ୟ କିଭଳି ଭାବେ ତତ୍ପର ଦେଖନ୍ତୁ, ହାତରେ ନିଜ ନିଜର ସରଞ୍ଜାମ ଧରି ବା ଗଛ କଟା ମେସିନ୍ ହାତରେ ରହିଛି, କିଭଳି ଭାବେ ଯଥାଶୀଘ୍ର ଏମାନେ ଏ ଗଛ ଗୁଡ଼ିକୁ ହଟାଇବାରେ ଲାଗିଛନ୍ତି, କାରଣ ଗୋଟିଏ ସ୍ଥାନରେ କାର୍ଯ୍ୟ ସରିବା ପରେ ସେମାନଙ୍କୁ ଅନ୍ୟ ଏକ ସ୍ଥାନରୁ ମଧ୍ୟ ଆସୁଛି କଲ୍, ସେମାନେ ସେଠି ପହଞ୍ଚୁଛନ୍ତି ଏବଂ ଏସବୁ କାର୍ଯ୍ୟ ତତ୍କ୍ଷଣାତ୍ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି। ସେମାନେ ପୁରା ପ୍ରସ୍ତୁତି ମଧ୍ୟ ହୋଇଛନ୍ତି, କାରଣ ଆଗରୁ ହିଁ ସେମାନେ ପୂର୍ବ ପ୍ରସ୍ତୁତି କରିଥିଲେ। ସୋରର ଇଏ ବିଭିନ୍ନ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ପାଗ ମଧ୍ୟ ଟିକେ ଦେଖିବେ, ଏଇଠି ଦେଖନ୍ତୁ ପାଗ କିଭଳି ଭାବେ ଏବେ ବି ପବନ ବହୁଛି।
ତେଣୁ ଆହୁରି ସତର୍କ ରହିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ କେତେ ବଡ଼ ଗଛଟି ପୁରା ଭାଙ୍ଗି ଯାଇଛି। ଇଏ ଦେଖୁଛନ୍ତି ଜନବସତି ଭିତରେ ଇଏ ଗଛ ଭାଙ୍ଗି ପଡ଼ିଛି। ନୀଳଗିରିରୁ ଆପଣ ଆସୁଛି ଏ ଚିତ୍ର ଦେଖନ୍ତୁ। ଏଠି ମଧ୍ୟ କିଭଳି ଭାବେ ଘର ଭାଙ୍ଗି ଯାଇଥିବା ବା କାନ୍ଥଟେ ଭୁଶୁଡ଼ି ପଡ଼ିଥିବାର ଆପଣ ଦେଖୁଛନ୍ତି। ଏ ମାଟି କାନ୍ଥ, ମାଟି କାନ୍ଥ ଘରକୁ ଅଧିକ ସତର୍କ, ତେଣୁ ଲୋକମାନଙ୍କୁ କୁହାଯାଇଥାଏ ଯେଉଁମାନଙ୍କ ଏଭଳି ଘର ଥାଏ ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ସେ ଘର ଭାଙ୍ଗି ଯାଇଛି, ହୁଏତ ଯଦି ଏଠି ରହିଥାନ୍ତେ ନିହାତି ବିପଦରେ ଜୀବନ ରହିଥାନ୍ତା, ତେଣୁ ଆଶ୍ରୟସ୍ଥଳୀକୁ ଏମାନଙ୍କୁ ସମସ୍ତଙ୍କୁ ନିଆଯାଇଛି। କିନ୍ତୁ ଘରର ସ୍ଥିତି ଏୟା ରହିଛି, ଭାଙ୍ଗି ପଡ଼ିଛି ମାଟି ଘର, ଚାଳ ଛପର, ମାଟି ଘର, କଚା ଘର ଏସବୁ ଭାଙ୍ଗି ଯାଇଛି କିଛି ସ୍ଥାନର। ନୀଳଗିରିର ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ତେଣୁ ଘର ଯେତେବେଳେ ଭାଙ୍ଗି ଯାଇଛି ଲୋକମାନେ ଆସିଛନ୍ତି ନିଜ ଘରର ଅବସ୍ଥା ଦେଖିବା ପାଇଁ ଏବଂ ସେମାନେ ଏଠି ଉପସ୍ଥିତ ରହିଛନ୍ତି। ଏଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଘରର କିଭଳି ଭାବେ ରିଷ୍ଟୋରେସନ କରାଯିବ ସେ ନେଇ ମଧ୍ୟ ସେମାନେ ଗୋଟେ ପ୍ରକାର ଚିନ୍ତାରେ ରହୁଛନ୍ତି। କିନ୍ତୁ ଚିନ୍ତା କରିବା ପାଇଁ ମନା କରାଯାଇଥିଲା, କାରଣ ଯାହା କ୍ଷୟକ୍ଷତି ହେବ ସରକାର ନଜର ରଖିଛନ୍ତି, ସବୁ ଭରଣା କରାଯିବ। ଏ ଆଗରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ନିକଟରେ ବିଭିନ୍ନ ସ୍ଥାନର ନୀଳଗିରିର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ଏଭଳି ଆହୁରି ଚିତ୍ର ସାମ୍ନାକୁ ଆସିବ ଆଜି ଦିନସାରା, କାରଣ ବାତ୍ୟା ଗଲା ପରେ ଏଭଳି ଚିତ୍ର ହିଁ ଆସିଥାଏ, ବିଭିନ୍ନ ଛାପ ଛାଡ଼ି ଯାଇଥାଏ ବାତ୍ୟା ଏବଂ ସେ ସବୁକୁ କିଭଳି ଭାବେ ସ୍ୱାଭାବିକ କରାଯିବ ସେଥିପାଇଁ ରାଜ୍ୟ ସରକାରଙ୍କର ଏ ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗ କରୁଛି। ଦେଖୁଛନ୍ତି ଆପଣ କିଭଳି ଭାବେ କିଛି ଲୋକ ମଧ୍ୟ ନିଜେ ନିଜେ ମଧ୍ୟ ଏ ଗଛକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ ସାଧାରଣ ଲୋକଙ୍କର ସହଯୋଗ ମଧ୍ୟ ରହୁଛି। ସମସ୍ତେ ଯେତେବେଳେ ମିଳିମିଶି କାର୍ଯ୍ୟ କରୁଛନ୍ତି, ସମସ୍ତେ ସତର୍କ ରହିଥିଲେ। ହୋର୍ଡିଂ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଉଡ଼ି ଆସି ପଡ଼ିଛି ରାସ୍ତା ଉପରେ। ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ନିକଟରେ ଲଗାତାର ରଖି ଆସୁଛୁ, କିଭଳି ଭାବେ ବାତ୍ୟା ପ୍ରଭାବ ପକାଇଛି ବା ବାତ୍ୟା କେତେ କ୍ଷତି ଘଟିଛି। କିନ୍ତୁ ସେଭଳି କ୍ଷତି ହୋଇନାହିଁ, ସେଭଳି ଚିତ୍ର ନାହିଁ। ଇଏ ତ ନିହାତି ଭାବେ ଯେତେବେଳେ କି କୁହାଯାଇଛି 100ରୁ 110 କିଲୋମିଟର ବେଗରେ ପବନ ବହିବ, ଏଭଳି କ୍ଷତି ନିହାତି ଭାବେ ହେବ। ଇଏ ଚାନ୍ଦବାଲିର ଦୃଶ୍ୟ ଦେଖୁଛନ୍ତି, ଗୋଟେ କାର୍ ରହିଛି, ତା ଉପରେ କିଭଳି ଭାବେ ଗଛ ପଡ଼ିଯାଇଛି, କାରଟି ଫସି ରହିଛି। ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
କିଛି ନଷ୍ଟ ହେଇଯାଇଛି ଏବଂ ଯାହା ଜଣାପଡ଼ିଛି ବର୍ତ୍ତମାନ ଗଛ ଯେଉଁ ରାସ୍ତା କଡ଼ରେ ଅନେକ ଗଛ ଏଇଭଳି ଭାଙ୍ଗିକି ପଡ଼ିଛି ଚାନ୍ଦବାଲି ଅଞ୍ଚଳରେ।
ଏସବୁକୁ ରିଷ୍ଟୋରେସନ କରାଯିବ, ଗଛକୁ କଟାଯିବ, ତାପରେ କାରଟି ବାହାରିବ। ରୋଡ ଉପରେ ଆପଣ ଦେଖୁଛନ୍ତି କାରଟି ରହିଥିଲା, ତା ଉପରେ ଗଛ ପଡ଼ିଯାଇଛି।
ଏବଂ ଏ ହେଉଛି ସେଇ ଦୃଶ୍ୟ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଆଉ
ଇଏ ପୁରା ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7ରେ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କ ନିକଟରେ ରଖୁଛୁ। କିଛି ସମୟ ଲାଗେ ପହଞ୍ଚିବା ପାଇଁ ଅଗ୍ନିଶମ ବାହିନୀକୁ ନିହାତି ଭାବେ, ତାପରେ ସେମାନେ ରିଷ୍ଟୋରେସନ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦିଅନ୍ତି। ତେଣୁ ପୂର୍ବ ପ୍ରସ୍ତୁତି ଅନୁସାରେ, କାରଣ ପୂର୍ବରୁ ଜଣାଥିଲା ବାତ୍ୟା ଆସୁଛି, ଏଭଳି ଭାବେ କ୍ଷତି ହେବ, ଗଛ ଉପୁଡ଼ିବ, ରାସ୍ତା ଉପରେ ପଡ଼ିବ ଏବଂ ସେ ହିଁ ହେଇଛି।
କିଛି ନଷ୍ଟ ହେଇଯାଇଛି। ଏବଂ ଯାହା ଜଣାପଡ଼ିଛି ବର୍ତ୍ତମାନ ଗଛ ଯେଉଁ ରାସ୍ତା କଡ଼ରେ ଅନେକ ଗଛ ଏଇଭଳି।
ସେ ସବୁକୁ ସଫା କରିବା ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ଧାମରାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗଛ ଗୁଡ଼ିକୁ କିଭଳି ଭାବେ ହଟାଯିବ, କାଟିକି ଏଠୁ ସଫା କରାଯିବ ରାସ୍ତା, ସେ କାର୍ଯ୍ୟ ମଧ୍ୟ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଆରମ୍ଭ କରିସାରିଛନ୍ତି। ପ୍ରାଥମିକତା ବା ଗୁରୁତ୍ୱ ଅଧିକ ଦିଆଯାଇଛି ଏଠି, ରାସ୍ତା ସଫା କିଭଳି ଭାବେ କରାଯିବ, ଲୋକମାନେ ହଇରାଣ ହେବେ ନାହିଁ, ଯାତାୟାତରେ ବାଧାପ୍ରାପ୍ତ ହେବ ନାହିଁ। ରାସ୍ତା ଅବରୋଧ କରି ରଖିଛି ଏ ଗଛ ଗୁଡ଼ାକ ପଡ଼ି, ଏଗୁଡ଼ାକୁ ହଟାଯାଉଛି। ଆପଣ ଦେଖୁଛନ୍ତି ରାସ୍ତା କ୍ଲିୟର କରାଯିବା ପରେ ଗାଡ଼ି ମଧ୍ୟ ଯିବା ଆସିବା କରିବା ଆରମ୍ଭ କଲାଣି। ଧାମରାରୁ ଆପଣ ଚିତ୍ର ଦେଖୁଛନ୍ତି।